Hello friend, welcome to Bloom Education. ଏବେ ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହର 9, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର 9.3 କ'ଣ? ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଓକେ, ବର୍ତ୍ତମାନ ଏକ ବିଦ୍ୟୁତ ପରିପଥ କରିଛନ୍ତି। ଏମିତି ଭାବରେ କରିଛନ୍ତି ଯେପରିକି ଏ ଚିତ୍ର ଅନୁସାରେ ଡାହାଣ ପଟକୁ ନେଇଛନ୍ତି ପୂର୍ବ, ବାମକୁ ନେଇଛନ୍ତି ପଶ୍ଚିମ, ଦେନ୍ ଉତ୍ତର ଏବଂ ଇଏ ଆସିଲା ଦକ୍ଷିଣ। ଓକେ, ତ ଏଇ ଯେଉଁ ବିଦ୍ୟୁତ ପରିପଥ କଲେ, ଏ ବିଦ୍ୟୁତ ପରିପଥର ବ୍ୟାଟେରୀ ଏବଂ ଯେଉଁ କରେଣ୍ଟ ଫ୍ଲୋ ହେଉଛି ଏଇ ଦିଗରେ ହେଉଛି। ଅର୍ଥାତ୍ ଦକ୍ଷିଣରୁ ଆରମ୍ଭ ହୋଇକି ସେ ଗଲା ପଶ୍ଚିମ, ଦେନ୍ ଆସିଲା ଉତ୍ତର, ତାପରେ ପୁଣି ପୂର୍ବ, ପୂର୍ବ ମୁହାଁ ହେଇକି ପୁଣି ଆଉ ଥରେ ଆସିଛି ଦକ୍ଷିଣ ମୁହାଁ, ଦେନ୍ ଆସିଛି ପଶ୍ଚିମ ମୁହାଁ। ଓଭରଅଲ୍ କହିବା ପାଇଁ ଗଲେ ଏଇ କେସ୍ରେ ଯଦି ଏଇଠି ମୁଁ ଏକ୍ସ ୱାଇ ନାମକରଣ କରିଦିଏ, ଏଇ ଯେଉଁ ଏକ୍ସ ୱାଇ କଣ୍ଡକ୍ଟର ମଧ୍ୟରେ ବିଦ୍ୟୁତ କିପରି ହେଉଛି? ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ହେଉଛି, ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ହେଉଛି। ଏବଂ କମ୍ପାସ ସୂଚୀ ମଧ୍ୟ ଇଣ୍ଡିକେଟ୍ କରୁଛି, ଇଏ ହେଉଛି ନର୍ଥ ଦେନ୍ ସାଉଥ, ଉତ୍ତର ଦେନ୍ ଦକ୍ଷିଣ। ତ ଏ କେସ୍ରେ ଯେତେବେଳେ ବିଦ୍ୟୁତ ସ୍ରୋତ ହେଉଛି, ସେ ସମୟରେ କିପରି ଭାବେ ବିକ୍ଷେପିତ ହେଉଛି, ଅର୍ଥାତ୍ ଏଇ ଯେଉଁ ଏନ୍ ଏସ୍, ଏଇ ଯେଉଁ କମ୍ପାସ ସୂଚୀ କିପରି ଭାବେ ବିକ୍ଷେପିତ ହେଉଛି, ତାକୁ ଆମେ ଜାଣିବା। ଯେତେବେଳେ କମ୍ପାସ ସୂଚୀକୁ ଏଇ ପାଖାପାଖି ନେଲେ, ଆମେ ଜାଣିଛନ୍ତି ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଅର୍ଥାତ୍ ଏରିଆରେ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ଆମେ ଏ ବିଷୟରେ ଜାଣିଛନ୍ତି ଆଗରୁ। ଦେନ୍ ଏଥିରେ ମଧ୍ୟ ଯେତେବେଳେ କମ୍ପାସ ସୂଚୀକୁ ଏକ୍ସ ୱାଇ କଣ୍ଡକ୍ଟର ପାଖାପାଖି ନେଇ ଆସୁଛନ୍ତି, ସେ ସମୟରେ ସପୋଜ ଇଏ ହେଲା ନର୍ଥ ପୋଲ୍, ଦେନ୍ ଇଏ ସାଉଥ ପୋଲ୍। ଯେତେବେଳେ ଆମେ ଏକ୍ସ ୱାଇ କଣ୍ଡକ୍ଟର ପାଖକୁ ନେଇ ଆସୁଛନ୍ତି, ସେ ସମୟରେ ଏଇ ଟାଇପ୍ର ବଙ୍କେଇ ହେଇଯାଉଛି। ଅର୍ଥାତ୍ ସେ କେଉଁ ଆଡ଼କୁ ମୁଭ୍ କଲା, କେଉଁ ଦିଗକୁ ମୁଭ୍ କଲା? ପୂର୍ବ। କରେଣ୍ଟ ଫ୍ଲୋ ହେଲା ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ, ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ। ଦେନ୍ ଯେତେବେଳେ ବି କରେଣ୍ଟ ଫ୍ଲୋ ହେଉଛି, ସେ ସମୟରେ ଏ ଯେଉଁ କମ୍ପାସ ସୂଚୀ ପୂର୍ବ ଦିଗ ଆଡ଼କୁ ଢଳି ଯାଉଛି, ପୂର୍ବ ଦିଗ ଆଡ଼କୁ ଢଳି ଯାଉଛି। ଅର୍ଥାତ୍ ବିଦ୍ୟୁତ ସ୍ରୋତର ପ୍ରବାହ ଉତ୍ତରରୁ ଦକ୍ଷିଣ ମେରୁକୁ ପ୍ରବାହିତ ହେଲେ ପୂର୍ବ ଦିଗକୁ ବିକ୍ଷେପିତ ହୁଏ। କିଏ? କମ୍ପାସ ସୂଚୀ ପୂର୍ବ ଦିଗକୁ ବିକ୍ଷେପିତ ହୁଏ। ଓକେ, ଦେନ୍ ଏଇ ପରିପଥରେ ଆମେ ପୁଣି ଚେଞ୍ଜ କରିଦେବା। ଚେଞ୍ଜ କରିକି ଆମେ କ'ଣ କଲେ? ବଡ଼ ଗାରକୁ ପ୍ଲସ୍ ବୋଲି ଆମେ ସବୁବେଳେ ମାନିଥାନ୍ତି, ଇଏ ହେଉଛି ମାଇନସ୍। ଦେନ୍ ଆମେ ଜାଣିଛନ୍ତି ବିଦ୍ୟୁତ ଚାର୍ଜ କେଉଁ ଦିଗରୁ କେଉଁ ଦିଗ ପ୍ରବାହିତ ହେବ, ସବୁବେଳେ ପଜିଟିଭରୁ ନେଗେଟିଭ୍ ଆଡ଼କୁ। ବର୍ତ୍ତମାନ ଦେଖିବା ଏଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇ ଚିତ୍ରରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ କରେଣ୍ଟ ଫ୍ଲୋଜ୍ ପ୍ଲସ୍ରୁ ମାଇନସ୍ ଆଡ଼କୁ ଯିବ। ଅର୍ଥାତ୍ ବର୍ତ୍ତମାନ ଇଏ ଯଦି ଏକ୍ସ ୱାଇ କଣ୍ଡକ୍ଟର ହୁଏ, ଇଏ ଯଦି ଏକ୍ସ ୱାଇ କଣ୍ଡକ୍ଟର ହୁଏ, କରେଣ୍ଟ ଫ୍ଲୋଜ୍ ପ୍ଲସ୍ରୁ ମାଇନସ୍, ଅର୍ଥାତ୍ ଏଇ ଦିଗରେ ହେବ। ତା ମାନେ ଇଏ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଯାଉଛି। ଯେତେବେଳେ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଯାଉଛି, ସେ ସମୟରେ ଯଦି ଆମେ କମ୍ପାସ ସୂଚୀକୁ ଏ ଯେ ସ୍ଥାନରେ ରଖିବା, କମ୍ପାସ ସୂଚୀକୁ ଏ ସ୍ଥାନରେ ରଖିବା, ତା ମାନେ ସିଏ ପଶ୍ଚିମ ଦିଗକୁ ବିକ୍ଷେପିତ ହେବ, ପଶ୍ଚିମ ଦିଗକୁ ବିକ୍ଷେପିତ ହେବ। ତେଣୁ ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ପ୍ରବାହିତ ହେଲେ, ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ବିଦ୍ୟୁତ ପ୍ରବାହିତ ହେଲେ, ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ବିଦ୍ୟୁତ ପ୍ରବାହିତ ହେଲେ କମ୍ପାସ ସୂଚୀ କିଏ? କମ୍ପାସ ସୂଚୀ ପଶ୍ଚିମ ଦିଗକୁ ବିକ୍ଷେପିତ ହୋଇଥାଏ। ଗୋଟେ ସୂତ୍ର ବି କରିପାରିବା କ'ଣ? ଏନ୍ ଏସ୍ ଇ ଏବଂ ଆଉ ଗୋଟେ ହେବ କ'ଣ? S N W. ଇଏ ହେଉଛି ନର୍ଥରୁ ସାଉଥକୁ। ଯେତେବେଳେ ନର୍ଥରୁ ସାଉଥକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ସମୟରେ ଇଷ୍ଟକୁ କମ୍ପାସ ସୂଚୀ ବିକ୍ଷେପିତ ହେଉଛି। ଯେତେବେଳେ ସାଉଥରୁ ନର୍ଥକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ସମୟରେ ୱେଷ୍ଟ ଆଡ଼କୁ ବିକ୍ଷେପିତ ହେଉଛି। କାହିଁକିନା ଆମେ ଯଦି ଫାଷ୍ଟ ଆଲଫାବେଟିକାଲି ବୁଝିବା ଏନ୍ ଆଉ ଏସ୍କୁ, ଆଲଫାବେଟିକାଲି ବୁଝିବା ଏନ୍ ଆଉ ଏସ୍କୁ, ତ ଫାଷ୍ଟ କିଏ ଆସେ? M N O P Q R S। First ଆସୁଛି କିଏ? ଏନ୍। ସେକେଣ୍ଡ ଆସୁଛି ଏସ୍। ଠିକ୍ ସେହିପରି ଫାଷ୍ଟ ଏନ୍ ଅନୁସାରେ ଆମେ ଯଦି ଆଲଫାବେଟିକାଲି ରାଇଟ୍ ସାଇଡ଼କୁ ଆସିବା, ତାହେଲେ A B C D E, first ଆସୁଛି କିଏ? ଇ। ଦେନ୍ ତାପରେ ଆସୁଛି କିଏ? ଡବ୍ଲୁ। ଇ ପରେ ହିଁ, ବହୁତ ପରେ ହିଁ ଆସିବ ଡବ୍ଲୁ। ସୋ ଏଇ କେସ୍ରେ ଆମେ ବୁଝିବା କ'ଣ? ଏନ୍ ଏସ୍ ଇ ଏବଂ ଏସ୍ ଏନ୍ ଡବ୍ଲୁ। ଅର୍ଥାତ୍ ନର୍ଥରୁ ସାଉଥକୁ ଯଦି ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବ, ତା ମାନେ ଇଷ୍ଟ ଆଡ଼କୁ ବିକ୍ଷେପିତ ହେବ। ଯଦି ସାଉଥରୁ ନର୍ଥ ଆଡ଼କୁ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବ, ତା ମାନେ ୱେଷ୍ଟ ଆଡ଼କୁ ବିକ୍ଷେପିତ ହେବ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.